ଗର୍ଭବତୀ ମହିଳାଙ୍କୁ ଇଏ କି ଦଣ୍ଡ! ପେଟରେ ଛୁଆ ଥିବା ମହିଳାଙ୍କୁ କରାଗଲା ଏମିତି। ସେପଟେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଏପଟେ ମହିଳାଙ୍କ ସହିତ କରାଗଲା ଏମିତି କିଛି। ଏ ଘଟଣା ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟ ହେଇଯାଉଛି। ହଁ ଦର୍ଶକ ବନ୍ଧୁ, ସେପଟେ ପେଟରେ ଥିଲା 10 ମାସ 10 ଦିନର ଛୁଆ, ଆଉ ଆସିଯାଇଥିଲା ଛୁଆ ଜନ୍ମ କରିବାର ସେହି ସମୟ। ଏପଟେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ମହିଳାଙ୍କ ସହିତ ଗ୍ରାମବାସୀମାନେ କରିଦେଲେ ଏମିତି କିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗର୍ଭ ଯନ୍ତ୍ରଣା ସହି ନପାରି ମେଡିକାଲକୁ ଯିବା ପାଇଁ ଚିତ୍କାର କରୁଥିଲେ ମହିଳା, ଆଉ କହୁଥିଲେ, କେହି ଜଣେ ଟିକେ ଆମ୍ବୁଲାନ୍ସକୁ ଡାକିଦିଅ ଆଉ ମୋତେ ଏଇ ଯନ୍ତ୍ରଣାରୁ ଦୂରେଇ ଦିଅ। ତାର ଯନ୍ତ୍ରଣାର ଦୁଃଖକୁ ସହି ନପାରି ଘର ଲୋକ ଆମ୍ବୁଲାନ୍ସକୁ ମଧ୍ୟ ଡାକିଥିଲେ, ଆଉ ମେଡିକାଲରୁ ଆମ୍ବୁଲାନ୍ସ ବି ଆସିଥିଲା। ହେଲେ ଆମ୍ବୁଲାନ୍ସ ସେ ଗର୍ଭବତୀ ମହିଳାଙ୍କ ପାଖକୁ ଯାଇପାରିଲା ନାହିଁ। ମେଡିକାଲକୁ ଯିବା ପାଇଁ ଅନେଇ ବସିଥିବା ମହିଳା ଶେଷରେ କାନ୍ଦି କାନ୍ଦି ନିଜେ ଆମ୍ବୁଲାନ୍ସ ପାଖକୁ ଗଲେ। ତେବେ ଏମିତି ଏକ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି ମୟୂରଭଞ୍ଜର କାଶୀପେଟ ଗ୍ରାମରେ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ବିଶୋଇ ବ୍ଲକ ଅନ୍ତର୍ଗତ କାଶୀପେଟ ଗ୍ରାମରେ ଜଣେ ଗର୍ଭବତୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କ ପାଖରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ମେଡିକାଲରୁ ବାହାରି ଆମ୍ବୁଲାନ୍ସଟି ଆସିଥିଲା ସତ, କିନ୍ତୁ ପହଞ୍ଚି ନଥିଲା ଗର୍ଭବତୀଙ୍କ ପାଖରେ। ଆଉ ଶେଷରେ ଗ୍ରାମବାସୀମାନେ ସେହି ମହିଳାଙ୍କୁ ପ୍ରାୟ 500 ମିଟର ଚଲାଇ ଚଲାଇ ଆଣି ଆମ୍ବୁଲାନ୍ସ ପାଖରେ ଛାଡ଼ିଥିଲେ। ଗତ 15 ଦିନ ତଳେ ହୋଇଥିବା ଝଡ଼ ବର୍ଷା କାରଣରୁ ଅନେକ ବଡ଼ ବଡ଼ ଗଛ ଭାଙ୍ଗି ଗାଁ ଭିତରକୁ ଯାଇଥିବା ରାସ୍ତା ଉପରେ ପଡ଼ିଯାଇଥିଲା, ଯାହାଫଳରେ ଗାଁ ଭିତରକୁ ଯିବା ଏବଂ ଗାଁ ବାହାରକୁ ଆସିବାରେ ଅନେକ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ବଡ଼ ବଡ଼ ଗଛ ରାସ୍ତା ସହିତ ନଳକୂପ ଉପରେ ବି ପଡ଼ି ରହିବାରୁ ପାନୀୟ ପାଣିର କୌଣସି ସୁବିଧା ମଧ୍ୟ ପାଇପାରୁନାହାନ୍ତି ଗାଁ ଲୋକେ। ଗାଁରେ ରୋଗୀଟିଏ ଯନ୍ତ୍ରଣା ସହି ମରିଗଲେ ବି ତା ପାଖରେ ଆମ୍ବୁଲାନ୍ସଟିଏ ପହଞ୍ଚି ପାରୁନଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଗରୁ ତ ଆଜ୍ଞା ଗଛ ପଡ଼ିଯାଇଥିଲା, ଆମେ ଜଣେଇଥିଲୁ। ଫରେଷ୍ଟରକୁ ଜଣା ହେଇଥିଲା, ଅଗ୍ନିଶମ ବିଭାଗକୁ ଜଣା ହେଇଥିଲା, ବିଭିନ୍ନ ସରପଞ୍ଚକୁ ବି ମଧ୍ୟ। ସେମାନେ କିଛି ଆକ୍ସନ ନେଲେ ନାହିଁ। ଇଭିନ୍ ଆପଣ ପାଣି ଟାଙ୍କି ବି ଦେଖନ୍ତୁ, ନଳକୂଅଟା ତା ସହିତ ପଡ଼ିକି, ତା ଉପରେ ଗଛଟା ପଡ଼ିକି ପୁରା ଚୁରମାର ହେଇଯାଇଛି। ସେଟାକୁ ସେଠି ଧରି ଧରା କରି ନେଇକି ଆସିଲୁ। ବର୍ତ୍ତମାନ ସେ ଜର୍ଣ୍ଣି ଏକ୍ସପ୍ରେସରେ ଆମେ ବସେଇଲୁ। ବହୁତ ଅସୁବିଧା, ଜର୍ଣ୍ଣି ଗାଡ଼ି କ୍ରସ୍ କରି ପାରତେ ନାହିଁ।
ତେବେ ଏହି ଘଟଣା ବିଷୟରେ ଫରେଷ୍ଟ ଅଫିସ, ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନକୁ ଗାଁ ଲୋକେ ଜଣାଇଥିଲେ ମଧ୍ୟ ପ୍ରଶାସନ ଏହାକୁ ଅଣଦେଖା କରି ଛାଡ଼ି ଦେଇଛନ୍ତି। ପ୍ରଶାସନ ଏଭଳି ଅବହେଳା ପାଇଁ ଆଜି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଟି ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଆସିଥିବାର ଘଟଣା ଏବେ ସାମ୍ନାକୁ ଆସିଥିଲା। ଆଉ ଏହା ଦେଖି ଗ୍ରାମବାସୀ ପ୍ରଶାସନକୁ ଘୋର ନିନ୍ଦା କରିବା ସହିତ ଏହାର ଶୀଘ୍ର ପ୍ରତିକାର ପାଇଁ ଦାବି କରିଛନ୍ତି। ବିଶୋଇରୁ ଅନୱର ହୁସେନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।